ଗୋଟେ ପ୍ରେସ୍ ମିଟ୍ ବିଷୟରେ ସୂଚନା।
ନି, ଆଜି ଆମେ ଗୋଟେ ଶିମିଳିପାଳ ଟିମ୍ ଗୋଟେ ବଡ଼ ସଫଳତା ପାଇଛି, ଯେଉଁଠି ଆଜି ସକାଳୁ ଗୋଟେ ରେଡ୍ ହେଇଥିଲା। ସେଥିରେ ଚାରିଟା ଯେଉଁ ଲେପର୍ଡ ସ୍କିନ୍ ଗୁଡ଼ାକୁ, ଯେଉଁ ହାଇଡ୍ ଗୁଡ଼ାକୁ ଯେଉଁଟା ଧରା ହେଇଛି। ଗୋଟେ ଆମେ କନଫିଡେନ୍ସିଆଲ ଇନଫର୍ମେସନ୍ ପାଇଥିଲୁ ସେ ରିଲାଏବଲ୍ ସୋର୍ସରୁ। ତ ସେ ସୋର୍ସର ଆମେ ଇନଫର୍ମେସନ୍ ଡଗଅପ୍ କଲା ପରେ ଫିର୍ ଆମେ ଗୋଟେ ରେଡ୍ କରାହେଲା। ସେଥିରେ ଯେଉଁ ତିନି ଜଣଙ୍କୁ ଧରା ହେଇଛି ଆଣ୍ଡ ଚାରିଟା ଯେଉଁ ଲେପର୍ଡ ହାଇଡ୍ ଗୁଡ଼ାକୁ ଆମେ ସିଜ୍ କରାହେଇଛି।
ସେମାନଙ୍କ ଘରୁ ସେଟା ରେଡ୍ କଲେ, ମାନେ ତାଙ୍କ ଘରେ ଥିଲା ନା କୋଉଠି କ'ଣ?
ସେମାନେ ବାହାରେ ଥିଲେ। वो ବାହାରେ ଥିଲେ, वो ବାହଲଦା ଗାଁ ପାଖାପାଖି ବାହାରେ। ସେଇଟା ଗୋଟେ ଆମେ ରେଡ୍ ଟିମ୍ ସେଇଠି ତିଆରି ହେଇଥିଲା, ସେଇଠି ସେମାନଙ୍କୁ ଧରା ହେଇଥିଲା।
ତ ଯେଉଁମାନଙ୍କୁ ଆରେଷ୍ଟ ହେଉଛି, ସେମାନେ ଶିକାରୀ ତାହେଲେ?
ସେମାନଙ୍କୁ ଆରେଷ୍ଟ କରାହେବ। ଏବେ ଇନଭେଷ୍ଟିଗେସନ୍ ଆମର ଚାଲିଛି। ଫର୍ଦର ସେ କୋଉଠି ସେମାନେ ଆଣିଛନ୍ତି ହେଲା, ତାର ଉପରେ ପରେ ଆମ ପୁରା ଇନଭେଷ୍ଟିଗେସନ୍ ଚାଲିଛି। ତ ଇନଭେଷ୍ଟିଗେସନ୍ ପରେ ତ ଫିର୍ और କିଏ जो ଲୋକ ଅଛନ୍ତି और ବି ଦୁଇ ଲୋକ ଯେଉଁଟା ଫେରାର ଅଛନ୍ତି, ସେ ସ୍ପଟ୍ରୁ ଫେରାର ଅଛନ୍ତି, ତାଙ୍କୁ ବି ଆମେ ତାଙ୍କୁ ଧରା।
ଶିକାରୀ ନା ବେପାରୀ ମାନେ? ଶିକାରୀ ନା ବେପାରୀ?
ତ ସେମାନେ ଶିକାରୀ ବି ଅଛନ୍ତି, ବ୍ୟାପାରୀ ବି ଅଛନ୍ତି। ଏଇଟା ମିଶିକି ଗୋଟେ ଟିମ୍ଟା। ତ ସେ ଟିମ୍ଟା ଆମେ ବର୍ଷ କରୁଛୁ और जो ଦୁଇ ଲୋକ जो ଫେରାର ଅଛନ୍ତି, ତାଙ୍କୁ ବି ଧରା ହେବ।
କେବେ ଶିକାର ହେଇଥିଲା ଜଣା ପଡୁଛି ସାର୍?
ସେଇଟା ଆମେ ଇନଭେଷ୍ଟିଗେସନ୍ ଚାଲିଛି। ଆମେ और ଏଇଟା ଚମଡ଼ା ବି ଆମେ ଏ जो ହାଇଡ୍ଟା ବି ଆମେ ଏଟା ବି ସାମ୍ପଲ୍ ପାଇଁ ପଠାହେବ है ନା। ତ ଇନଭେଷ୍ଟିଗେସନ୍ ପାଇଁ ପଠା ହେବ, WI କୁ ପଠା ହେବ ଆଣ୍ଡ ସେଇଠି ବି ଆମେ ଜଣା ପଡ଼ିବ କି वो କେତେ ଓଲ୍ଡର ଅଛି है ନା, କେତେ ପୁରୁଣା ଅଛି, ମେଲ୍ କି ଫିମେଲ୍ ଅଛି, ସେଇଟା
ଅନ୍ତରାଜ୍ୟ ଲିଙ୍କ ଅଛି କି ଜଣାପଡୁଛି?
ସେଇଟା ଆମର ଇନଭେଷ୍ଟିଗେସନ୍ ଚାଲିଛି। ତାଙ୍କର ଯେଉଁ ସବୁ ମୋବାଇଲ ଗୁଡ଼ାକୁ, ଯେଉଁ ଆମେ ତିନିଟା ମୋବାଇଲ ଧରା ହେଇଛି, ତାରଠୁ ବି ଆମେ ବାହାର କରୁଛୁ କି ମାନେ କେଉଁଠି ତାଙ୍କର ଲିଙ୍କ ଅଛି କି ବାହାରେ ଲିଙ୍କ ଅଛି, ସେଇଟା ବି ଆମେ ଇନଭେଷ୍ଟିଗେସନ୍ କରୁଛୁ।
ସାର୍, ଏ ଶିମିଳିପାଳ ଥିଲେ ନା ଅଲଗା ଜାଗାରୁ ଆସିଛନ୍ତି?
ତ ସେଇଟା ଆମେ ପୁରା ଇନଭେଷ୍ଟିଗେସନ୍ କରୁଛୁ। ଇଟ୍ସ ଆମେ ଭେରି ପ୍ରିଲିମିନାରୀ ଷ୍ଟେଜ୍ରେ ଅଛୁ ଆମେ ଆଣ୍ଡ ପୁରା ଇନଭେଷ୍ଟିଗେସନ୍ କଲା ପରେ ଜଣାପଡ଼ିବ କି ସେମାନେ କେଉଁଠି ଶିକାର କରିଥିଲେ, କେଉଁଠି ନେଇକି ଯାଉଥିଲେ, କେଉଁଠି ବିକ୍ରି କରୁଥିଲେ, କେମିତି କରୁଥିଲେ ସବୁ।
କେତେ ଲମ୍ବା ଅଛି?
ତ ଅଛି ସାଇଜ୍ ଜଣା। ଏଇଟା ଗୋଟେ ଟିମ୍ଟା ମିଶିକି ଗୋଟେ ଟିମ୍ଟା ଇଏ, ସେଥିରୁ ବ୍ୟାପାରୀ ବି ଅଛନ୍ତି ଆଉ ଶିକାରୀ ବି ଅଛନ୍ତି। ତାଙ୍କ ଟିମ୍ଟା ଆମେ ଧରା ହେଇଛୁ।
ସାର୍, କେମିତି ଆମେ ଧରିଲେ? ଏଇ ଯୋଉ ପୂର୍ବରୁ ତ ହାତୀ ଦାନ୍ତ ଧରା ପଡ଼ିଥିଲା, ଏମାନେ କେମିତି ଧରିଲେ ସାର୍? କୋଉଠୁ ଖବର ପାଇଲେ?
ସେଇଟା ଆମେ ଗୋଟେ ରିଲାଏବଲ୍ ସୋର୍ସରୁ ଆମେ ଇନଫର୍ମେସନ୍ ପାଇଥିଲୁ, ଯେମିତି ଏଠି ଗୋଟେ ଏମିତି ଟ୍ରେଡ୍ ହେବାର ଅଛି କରିକି ହେଲା। ତ ସେଇ ଟ୍ରେଡ୍ରେ ଆମେ ଗୋଟେ ତାଙ୍କୁ ଟ୍ରାପ୍ କରାହେଲା ଆଣ୍ଡ ସେଇଠି ତାଙ୍କୁ ଧରା ହେଲା।
ଅଭିଯୁକ୍ତମାନଙ୍କ ପରିଚୟ?
ହଁ।
ଅଭିଯୁକ୍ତମାନଙ୍କ ନାଁ ପରିଚୟ?
ଯେଉଁ ଧରା ହେଇଛି ଆମର ଅଛନ୍ତି ଓ ବୁଧରାମ ସିଂ ଜଣେ, ଦେନ୍ ମଙ୍ଗଲ ସିଂ ଆଉ ରୂପେଇ ସିଂ, ରୂପେଇ ମରାଣ୍ଡି କରିକି ତିନି ଜଣ ଯେଉଁ ଅଛନ୍ତି, ତାଙ୍କୁ ଧରା ହେଇଛି। ସେ ଦୁଇ ଜଣ ଯେଉଁଟା ବାହଲଦା ଗାଁର ଲୋକ ଆଣ୍ଡ ଜଣେ ବାଙ୍ଗରିପୋଷିର ଲୋକ।
ସେମାନଙ୍କର ଆଉ କ'ଣ କ'ଣ ଜବତ?
ତାଙ୍କଠୁ ଭାଇ ଯେଉଁ ମୋବାଇଲ ଧରା ହେଇଛି, ଦେନ୍ ତାଙ୍କଠୁ ଏଇ ଯେଉଁ ଲେପର୍ଡ ହାଇଡ୍ ଗୁଡ଼ାକୁ ଧରା ହେଇଛି।
ୱେପନ୍?
ୱେପନ୍ ଧରା ହେଇନି, ଠିକ୍ है, ତାର ଆମେ ଇନଭେଷ୍ଟିଗେସନ୍ ଚାଲିଛି।
ପୂର୍ବରୁ ସାର୍, ସେମାନଙ୍କ ନାଁରେ ଅଭିଯୋଗ ଥିଲା କି ଶିକାର ଫିକାର କରନ୍ତି କି କୌଣସି ମାମଲା ଥିଲା କି?
नहीं, एट प्रेजेंट हमें प्राइमा फेसी ଏମିତି नहीं, अभियोग नहीं। हमें और हमारा रिकॉर्ड्स ଗୁଡ଼ାକୁ ଆମେ डिग अप କରିବୁ। It is very in preliminary stage ଅଛୁ, ସେଇଟା ଆମେ ଆପଣଙ୍କୁ ଜଣାହେବ।
ଏଇଟା ପୋଲିସ ବନ ବିଭାଗର ମିଳିତ ଉଦ୍ୟମରେ ହେଇଛି ନା ଖାଲି ବନ ବିଭାଗ?
ଏଇଟା ବନ ବିଭାଗ ଆମର ସବୁ ଟିମ୍, ଏଇଠିର ଜଏଣ୍ଟ ଟିମ୍ ଥିଲା। ଶିମିଳିପାଳ ସାଉଥ STR team, ବାରିପଦାର team, Rairangpur team and ଶିମିଳିପାଳ south ଡିଭିଜନର team, ଏମିତି ଯେଉଁ ଚାରିଟା ଯେଉଁ ଡିଭିଜନରୁ ଆମର ଟିମ୍ ଗଠନ କରାହେଇଥିଲା, ସେ ଟିମ୍ ଦ୍ୱାରା ହିଁ ଏଟାକୁ ଆମେ ଗୋଟେ ସଫଳତା ପାଇଛୁ।
ସାର୍, ଏମାନଙ୍କୁ ଧରିଲା ପରେ ସେମାନେ ଘର ଫର ସର୍ଚ୍ଚ କରାହେଇଛି କି? କାରଣ ସେମାନେ ଘରେ କିଛି ୱେପନ୍ ରଖିଥାଇପାରନ୍ତି କି ସେମାନେ କିଛି ଅସ୍ତ୍ର ରଖିଥାଇପାରନ୍ତି, ସର୍ଚ୍ଚ କରାହେଇଛି?
ସେଇଟା କରାହବ। ତ ଯାହାର ଆମର ଇନଭେଷ୍ଟିଗେସନ୍ ଚାଲିଛି, କିଏ କୋଉଠି ରଖିଛନ୍ତି, କ'ଣ ବନ୍ଧୁକ ରଖିଛନ୍ତି, କ'ଣ और ବି जो ବି ଯଦି ତାଙ୍କର ଏମିତି ଛାଲା ଥିବ, ସେଗୁଡ଼ାକୁ ବି ଆମେ ଫର୍ଦର ଡଗଅପ୍ କରାହବ।